ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବନିତା।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ପ୍ରକୃତି ଓ ପରିବେଶ ଭିତରେ ଜୀବନକୁ ଭଲ ପାଇବାର ସଂସ୍କୃତି ହେଉଛି ଆମର ଜନଜାତିର ଭାଇ ଭଉଣୀମାନଙ୍କର। ଏହି ସଂସ୍କୃତି ବହୁତ ସୁନ୍ଦର ଏବଂ ସ୍ୱତନ୍ତ୍ର। ଜନଜାତିର ଭାଇ ଭଉଣୀମାନଙ୍କର ସଂସ୍କୃତିକୁ, ସାହିତ୍ୟକୁ, ପରମ୍ପରାକୁ, କଳାକୁ, ଐତିହ୍ୟକୁ, ସଙ୍ଗୀତକୁ, ନୃତ୍ୟକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଏବଂ ବିଶ୍ୱ ଦରବାରରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆରମ୍ଭ କରିଥିଲେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ବିକାଶ ଦିଗରେ ଏହି ପରିଷଦ କାର୍ଯ୍ୟ କରୁଛି। ପ୍ରତ୍ୟେକ ଜନଜାତିର ଉନ୍ନତି, ତାଙ୍କର ପ୍ରତିଭାର ବିକାଶ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଏହି ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ଆଜି କାର୍ଯ୍ୟ କରୁଛି। କେବଳ ସେତିକି ନୁହଁ, ଆମର ଆଦିବାସୀ ଭାଇ ଭଉଣୀମାନେ କେମିତି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଚାର କରି ଆସିଛନ୍ତି ଏବଂ ସେଇଥିପାଇଁ ଆଜି ଆପଣଙ୍କ ମାଟିରେ ସେ ଉପସ୍ଥିତ ଅଛନ୍ତି। ତାଙ୍କର ନିଜ କରକମଳରେ BSKY smart card ହିତାଧିକାରୀମାନଙ୍କୁ ବଣ୍ଟନ କରିବେ। ଆପଣ ଟିକେ ଭାବି ଦେଖିଲେ, ଯେତେବେଳେ ଆପଣଙ୍କୁ ବଡ଼ ବଡ଼ ରୋଗ ହେଉଥିଲା ଆପଣ ଧାଇଁ ଯାଉଥିଲେ କଟକକୁ କିମ୍ବା ବଡ଼ ବଡ଼ ସହରକୁ, କିନ୍ତୁ କେବେ କିଏ ବିଚାର କରିପାରିଥିଲା କି ଏଇଠାରେ ଗୋଟେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବ? ସେ ବିଚାର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। 2017 ମସିହାରେ ଲୋକାର୍ପଣ କରିଥିଲେ Pandit Raghunath Murmu Medical College and Hospital, ଯାହାକି ନାମିତ ହେଇଥିଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ, ଆପଣଙ୍କ ଅଞ୍ଚଳର ଯିଏ ଗର୍ବ ଏବଂ ଗୌରବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜି ଏ ପବିତ୍ର ଦିବସ ଏବଂ ଏହା ଆମର ଜଗନ୍ନାଥଙ୍କ ପ୍ରଥମ ଭକ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସିଛନ୍ତି ଆଜି ମୟୂରଭଞ୍ଜ ଜିଲ୍ଲାକୁ ଜନସାଧାରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଯାହା ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବରେ, ଏହି ଉତ୍ସବରେ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ସୁଦାମ ଭାଇ, ମୋର ଅନ୍ୟ ସହଯୋଗୀ ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ଏବଂ ଜିଲ୍ଲାପାଳ, ତା ସହିତ ଅଛନ୍ତି ଆମର ଯେ ଓଡ଼ିଶାର ସବୁ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ଜନସାଧାରଣଙ୍କ ସ୍ୱପ୍ନକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଶ୍ରୀ 5T secretary ମହୋଦୟ, ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଆଜି ଏ ସୁବର୍ଣ୍ଣ ଯୁଗ ଓଡ଼ିଶାରେ ଆସିଛି, ଯେଉଁ ଯୁଗକୁ ନେତୃତ୍ୱ ନେଉଛନ୍ତି ଆଉ କେହି ନୁହଁ, ଆମର 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ କରିଛନ୍ତି ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ସୃଷ୍ଟି ହେଇଛି ସାରା ଭାରତବର୍ଷରେ ଗଣତନ୍ତ୍ରରେ। ଆପଣ ଦେଖିଛନ୍ତି ଯେ ବହୁତ କମ୍ କଥା ଏବଂ ବହୁତ କାମ ଯେ କରିପାରେ ଏବଂ ସେ ଦୀର୍ଘ 25 ପଞ୍ଚମ ଥର ପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ଜାଣିଛନ୍ତି ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କୌଣସି ଜାଗାରେ ନିର୍ବାଚନ ହୁଏ ସେଇ ନିର୍ବାଚନରେ ବିଜୟ ହେଉଛି ସୁନିଶ୍ଚିତ। ଏ କଥା ସାରା ଭାରତବର୍ଷରେ ଯେତେ ଗଣତନ୍ତ୍ରର ପ୍ରେମୀ ଅଛନ୍ତି ସେମାନେ ଚକିତ ହେଉଛନ୍ତି ଯେ କ'ଣ ଏମିତି ଅଛି ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି। ଆଜି ପିପିଲି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଯେ କୋଭିଡ ରିଅନକୁ ଆମେ ଦଳର ବିଜୟ, ଏ କଥା କିଭଳି ସମ୍ଭବ ହେଉଛି? ଆପଣ ଫେରିଯାଆନ୍ତୁ ଓଡ଼ିଶାର ଇତିହାସକୁ। ଗୋଟିଏ ସମୟରେ କଳାହାଣ୍ଡିରେ ମୋର ମନେ ଅଛି ଲୋକେ ଆମ୍ବ ଟାକୁଆ ଖାଉଛି ବୋଲି ପ୍ରଧାନମନ୍ତ୍ରୀ ଦେଖିବାକୁ ଆସିଥିଲେ। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଲେ ସରକାର, ସେଇଦିନଠୁ ସେ ଘୋଷଣା କଲେ 1 ଟଙ୍କିଆ ଚାଉଳ, କେହି ଯେମିତି ଗୋଟିଏ ଅନାହାରରେ ନ ମରିବେ। ଦ୍ୱିତୀୟ କଥା, ସବୁଥିରୁ ବଡ଼ କଥା, ସବୁବେଳେ ବନ୍ୟା ବାତ୍ୟା ଆସି ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଥିଲା, ବହୁତ ଲୋକଙ୍କର ଜନଜୀବନ ବହୁତ କ୍ଷତି ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଫାରସାଇଟ୍, ତାଙ୍କର ପ୍ଲାନିଂ, ଆକ୍ସନ୍ ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଆଜି ପ୍ରଶଂସିତ ହେଲା ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା। ଆଜି ସବୁଥିରୁ ବଡ଼ ବିଶ୍ୱର ବିପର୍ଯ୍ୟୟ ହେଉଛି କୋଭିଡ। ଆମେରିକା ଭଳିଆ ଦେଶରେ, ଯେଉଁଠି ଆମଠୁ ମେଡ଼ିକାଲ ବହୁତ ଆଗରେ ରହିକି ମଧ୍ୟ ସେମାନେ ବହୁତ ରୋଗଗ୍ରସ୍ତ ହେଲେ, ବହୁତ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଦେଖନ୍ତୁ ଯେ ଅପୂର୍ବ ସେ ଜଗନ୍ନାଥଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କର ଯେଉଁ ପରିଚାଳନା କଲେ, ଯେତେବେଳେ ଭାରତବର୍ଷରେ କେହି ଲକଡାଉନ କରିନଥିଲେ, ବିଧାନସଭାରେ ଆତର୍କିତ ଭାବରେ ଘୋଷଣା କଲେ ଯେ ବିଧାନସଭାକୁ ବନ୍ଦ କରିଦିଆଯାଉ କୋଭିଡର ମୁକାବିଲା କରିବା ପାଇଁ। ତାପରେ ଦେଖନ୍ତୁ ଆପଣ, ଫ୍ରି ଅଫ୍ କଷ୍ଟରେ କୋଭିଡରେ ସମସ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା କରାଗଲା। ଏବଂ ଆପଣ ଦେଖନ୍ତୁ, ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ସବୁ ଜିଲ୍ଲା ପ୍ରଶାସନ, ଓଡ଼ିଶାର ସେକ୍ରେଟାରୀଠୁ ନେଇ ଆରମ୍ଭ କରି ସମସ୍ତେ ଏ ଦିଗରେ ଉଦ୍ୟମ କଲେ, ସବୁଠି କୋଭିଡ ହସ୍ପିଟାଲ ହେଲା। ସବୁଥିରୁ ବଡ଼ କଥା, ଯେତେବେଳେ ଭାରତବର୍ଷରେ ଅକ୍ସିଜେନ୍ ସର୍ଟେଜ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗଣତନ୍ତ୍ରକୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କର ଜୀବନକୁ ଭଲ ପାଆନ୍ତି, ସେ ନିଷ୍ପତ୍ତି ନେଲେ ଆମେ 18ଟି ରାଜ୍ୟକୁ ଅକ୍ସିଜେନ୍ ଜଣେଇ ଦେବୁ। ଆଜି ଭାବନ୍ତୁ, ଯେଉଁ ଓଡ଼ିଶା ଦିନେ କିଛି ଦେଇପାରୁନଥିଲା, ଆଜି ଜୀବନ ବଞ୍ଚାଇବାରେ ସହାୟକ ହେଲା ଏବଂ ସମସ୍ତେ ପ୍ରଶଂସା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆପଣ ଦେଖନ୍ତୁ ଓଡ଼ିଶାର ଗମନାଗମନ କଥା। ଆପଣ ଦେଖିବେ, ଆଜି ଯଦି ରୋଡ ଦେଖିବେ, ବାରିପଦାରୁ କଲିକତା ରୋଡ, ଆପଣ ମନେ ପଡ଼ିବ ବିଜୁ ଜନତା ଦଳ ସରକାରଙ୍କ କଥା। ଆପଣ ଦେଖିବେ ଇରିଗେସନରେ କଳାହାଣ୍ଡିରେ କେବେ ଚାଉଳ ପ୍ରଡକ୍ସନ ହେବା ଏକଥା କେହି ଚିନ୍ତା କରିନଥିଲେ। ଯେଉଁଠି ଇରିଗେସନ ଦରକାର, ଚାଷୀ କଥା ଦେଖନ୍ତୁ, ଏବେ ଶିକ୍ଷା କଥା ଦେଖନ୍ତୁ ଏବଂ ସ୍ୱାସ୍ଥ୍ୟରେ ଆପଣ ଦେଖନ୍ତୁ, ଓଡ଼ିଶା ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କରାଯିବ। ଏ ସ୍ୱପ୍ନ ଅନ୍ୟ କେହି କେବେ ଦେଖିପାରେ ନାହିଁ, ସେ ହିଁ ଦେଖିପାରେ ଯେ ଭଗବାନର ଆଶୀର୍ବାଦ ପାଇଥାଏ, ଲୋକଙ୍କର ସେବା କରିଥାଏ, ଯାହାର ଗୋଟିଏ ମନୋବୃତ୍ତି ଥାଏ ଯେ ମୋର 4.5 କୋଟି ପରିବାର ହେଉଛନ୍ତି ମୋର ନିଜ ପରିବାର। ତେଣୁ ଆଜି ଏହି ପବିତ୍ର ଦିନରେ କେବଳ ଯେ ସ୍ମାର୍ଟ କାର୍ଡ଼ ନୁହଁ, ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତେଣୁ ଆସନ୍ତୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା, ତାଙ୍କ ପଛରେ ରହିବା, ତାଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯାଉ ଏବଂ ଓଡ଼ିଶାର ସୁବର୍ଣ୍ଣ ଯୁଗଠୁ ଯାଇ ଆହୁରି ସମସ୍ତେ ଜନସାଧାରଣ ଯେମିତି ଭଲରେ ରହିପାରିବେ, ସେ ସମସ୍ତେ ଆସନ୍ତୁ ଜଗନ୍ନାଥକୁ ପ୍ରାର୍ଥନା କରିବା, ସେ ଆଶୀର୍ବାଦ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ହିଁ ଆମର ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାସର୍ବଦା କୁହନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ମୋର ପରିବାର ଏବଂ ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ, ଯେତେବେଳେ ଗୋଟେ ସାଧାରଣ ପରିବାରର କାହାର ଦେହ ଖରାପ ହୁଏ, ସେତେବେଳେ ପରିବାର ଲୋକଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼େ, ପରିବାରର ଅଣ୍ଟା ଭାଙ୍ଗିଯାଏ ଏବଂ ସୁସ୍ୱାସ୍ଥ୍ୟ ଦେବା ପାଇଁ ବା ସେ ରୋଗୀର ଜୀବନ ବଞ୍ଚାଇବା ପାଇଁ ବେଳେବେଳେ ବିଲବାଡ଼ି ବନ୍ଧା ପଡ଼ିଯାଏ, ସୁନା ଗହଣା ବନ୍ଧା ପଡ଼ିଯାଏ, ପରିବାରର ଅଣ୍ଟା ଭାଙ୍ଗିଯାଏ। ଏସବୁକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ BSKY smart health card, ଯାହାକି ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛି, ଏ କାର୍ଯ୍ୟକ୍ରମରେ ଓଡ଼ିଶାର ପାଖାପାଖି 97 ଲକ୍ଷ ପରିବାର ଏବଂ 3.5 କୋଟି ହିତାଧିକାରୀ ଏବଂ ମୟୂରଭଞ୍ଜ ଜିଲ୍ଲାର 21,40,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏ ଯୋଜନାରେ ସାମିଲ ହେବେ। ଯେଉଁ ଯୋଜନାରେ ସାମିଲ ହେଇ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଥିବା 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ମାଆମାନେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏବଂ ଆଜି ମୟୂରଭଞ୍ଜ ମାଟି ପାଇଁ ଏକ ଖୁସିର ଖବର, ଏକ ଆନନ୍ଦର ଖବର। ଏ ଅବସରରେ ମୁଁ ଅନୁରୋଧ କରିବି BSKY smart health card ଯୋଜନା ସମ୍ପର୍କିତ ଏକ ଅଡ଼ିଓ ଭିଜୁଆଲ ପ୍ଲେ କରିବା ପାଇଁ। AV please.
ନିରୋଗ ଭବ, ସର୍ବେ ସୁଖିନଃ ଭବ।
ନିରୋଗ ଭବ, ସର୍ବେ ସୁଖିନଃ ଭବ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ ଏବେ ହାତରେ ଆମର। ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ, ନାହିଁ ତାର ହିସାବ। କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ, ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବନ୍ତି। ଶରୀର ଅଛି ତ ରୋଗ ଅଛି, କିନ୍ତୁ ରୋଗକୁ ମୁକାବିଲା କରିବା ପାଇଁ ଆମେ ଦେଉଛୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିଜର କରକମଳରେ ଆମର ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବେ। ମୁଁ ଅନୁରୋଧ କରିବି ସୁଲୋଚନା ମହାକୁଡ଼, ଶ୍ରୀମତୀ ସଞ୍ଜୁ ନାୟକ, ଶ୍ରୀମତୀ ଶାନ୍ତିଲତା ବେସରା, ଦୁଲାରୀ ମୁର୍ମୁ, ଗୁରୁପ୍ରୀତ କୌର, ରୁକ୍ସାନା ବିବି, ରଇବାରୀ ମହନ୍ତ, ଚଗଲି ନାୟକ, ସୁମତି ଶଙ୍ଖିଆଲି, ଯଶୋମତୀ ନାୟକ। ଆମେ ଦଶହରାରେ ମାଙ୍କୁ ପୂଜା କଲେ, କାଳୀ ପୂଜାରେ ମାଙ୍କୁ ପୂଜା କଲେ। ଆମ ସଂସ୍କୃତିରେ ଆମେ ମାଆମାନଙ୍କୁ ସମ୍ମାନ ଦେଇଥାଉ, ମାଙ୍କୁ ତ୍ରିଶକ୍ତିର ଆଖ୍ୟା ଦେଇଥାଉ। କେବଳ ପାର୍ବଣରେ ନୁହେଁ, ଆମେ ସବୁବେଳେ ମାଙ୍କୁ ସମ୍ମାନ ଦେଇଥାଉ। ଏବଂ ଆଜି ମୋ ସାମ୍ନାରେ ଯେଉଁ ମାଆମାନେ ଅଛନ୍ତି ଏବଂ ଯେଉଁ ହିତାଧିକାରୀ ମାଆମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛୁ। ଆଜି ଆପଣମାନଙ୍କ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମିର ପଟ୍ଟା ଦେଉଛନ୍ତି। ଆପଣମାନଙ୍କ ନାଁରେ ହିଁ ହେଉଛି ରାସନ କାର୍ଡ଼। ଯେତେବେଳେ ମିଶନ ଶକ୍ତିରେ ଆପଣ ଗ୍ରୁପ୍ ଖୋଲୁଛନ୍ତି, ବ୍ୟାଙ୍କକୁ ଯାଇ ମୋ ମାଆମାନେ ନିଜ ନାଁରେ ଆକାଉଣ୍ଟ ଖୋଲି ପାରୁଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ମାଆମାନଙ୍କୁ ଅଧିକ ସମ୍ମାନ ଦିଆଯାଇଛି। ମାଆମାନଙ୍କ ପରିବାରକୁ ଆଜି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଏହି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼। BSKY ସମଗ୍ର ଭାରତବର୍ଷରେ ଏକମାତ୍ର ଯୋଜନା, ଯେଉଁଥିରେ କି କେବଳ କେବଳ ମାଆମାନଙ୍କୁ ସମ୍ମାନ ଦିଆଯାଉଛି। ମାଆମାନଙ୍କୁ ଆଉ ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ମାଆମାନଙ୍କୁ ଆଉ ବ୍ୟସ୍ତ ହେବା ପାଇଁ ପଡ଼ିବ ନାହିଁ କିମ୍ବା ନିଜର ଜମି ଜମା ବିକ୍ରି କରିବା ପାଇଁ ପଡ଼ିବ ନାହିଁ କି ନିଜର ସୁନା ଗହଣା ବିକ୍ରି କରିବା ପାଇଁ ପଡ଼ିବ ନାହିଁ। ଯଦି ନିଜର ଶରୀର କିମ୍ବା ନିଜ ପରିବାର ବର୍ଗଙ୍କର ଶରୀରରେ କିଛି ରୋଗ ପରିଲକ୍ଷିତ ହୁଏ, ତେବେ ଆମକୁ ସାହାରା ଦେବ ଏଇ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼। ମୁଁ ଅନୁରୋଧ କରିବି ଆମ ମାଆମାନଙ୍କୁ ଏଇ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଦିଅନ୍ତୁ ଏବଂ ଧନ୍ୟବାଦ ଜଣାନ୍ତୁ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜି ମୟୂରଭଞ୍ଜର ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ଯାହାକି 2484 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସୁଇଚ୍ ଟିପି ଏ ପ୍ରକଳ୍ପଗୁଡ଼ିକୁ ଲୋକାର୍ପିତ କରିବେ ଏବଂ ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଇତିହାସର ଏକ ମହାନାୟକ, ଓଡ଼ିଶା ପଲିଟିକାଲ ହିଷ୍ଟ୍ରିର ଜଣେ ରେକର୍ଡ ବ୍ରେକର, ଜାତୀୟ ରାଜନୀତିର ଜଣେ ରୋଲ ମଡେଲ, ଯୁବଶକ୍ତିଙ୍କର ପ୍ରେରଣା, ମାତୃଶକ୍ତିଙ୍କର ସାହାରା, କୃଷକଙ୍କର ସୁଖ ଦୁଃଖର ସାଥୀ। ଆଜି ସାଧାରଣ ଲୋକଙ୍କ ମନରେ କେବଳ ନବୀନ, ନବୀନ ଏବଂ ନବୀନ। ମାନତାନ ଓଡ଼ିଶାରିନ ମୁଖ୍ୟମନ୍ତ୍ରୀ ତେହେନ୍ ଆବ ଭଞ୍ଜ ଦିସମ ତିକନ ସେଟେର ଆକାନ। ଆଦ ଜତ ରାସ୍କା ମନତେ ହୁଳହୁଳି କାତେ ବନ ସରୁନ ଦାରାମ ଚିହ୍ନ। ହୁଳହୁଳି ଏବଂ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣ ସ୍ୱାଗତ କରିବେ ବୋଲି ମୁଁ ଅନୁରୋଧ କରୁଛି।
ମୟୂରଭଞ୍ଜର ଇତିହାସ କହେ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ସମୟ ମୟୂରଭଞ୍ଜ ପାଇଁ ଥିଲା ସୁବର୍ଣ୍ଣ ଯୁଗ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 2484 କୋଟି ଟଙ୍କାର ପ୍ରକଳ୍ପ ତଥା ବିଗତ ଦିନରେ ମୟୂରଭଞ୍ଜର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 3236 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟୟବରାଦ କରିଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଯେ ମୟୂରଭଞ୍ଜର ସେ ସୁବର୍ଣ୍ଣ ଯୁଗକୁ ଫେରାଇ ଆଣିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ମୟୂରଭଞ୍ଜବାସୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସମଗ୍ର ଦେଶରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସମଗ୍ର ଦେଶରେ ଯେତେବେଳେ କୁହାଯାଏ ଯେ କିଏ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସେତେବେଳେ ସମସ୍ତେ ଏକ ସ୍ୱରରେ କୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏବଂ ଏକଥା ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଆଜି ଆମେ ଯେଉଁ ଯୋଜନାକୁ ଆରମ୍ଭ କରୁ, ଆମ ରାଜ୍ୟ ସରକାର ଯେଉଁ ଯୋଜନାକୁ ଆରମ୍ଭ କରନ୍ତି ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାକୁ ଆରମ୍ଭ କରନ୍ତି, ଆଗାମୀ ଦିନରେ ଅନ୍ୟ ରାଜ୍ୟର ସରକାର, କେନ୍ଦ୍ର ସରକାର ସେଇ ଯୋଜନା ଗୁଡ଼ିକୁ ଅନୁକରଣ କରନ୍ତି। ମୁଁ ବର୍ତ୍ତମାନ ସେ ସମୟ ଉପନୀତ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଜୋରଦାର କରତାଳି ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅନୁରୋଧ।
Honorable CM sir.
ମୟୂରଭଞ୍ଜର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ସମସ୍ତଙ୍କୁ ନମସ୍କାର। ଆଜି ମୟୂରଭଞ୍ଜକୁ ଆସି ମୁଁ ବହୁତ ଖୁସି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା। ମୟୂରଭଞ୍ଜର ଲୋକମାନଙ୍କ ହୃଦୟ ବି ବହୁତ ବଡ଼। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ଅବଦାନ ସ୍ୱତନ୍ତ୍ର। ମୟୂରଭଞ୍ଜର ପୂର୍ବତନ ମହାରାଜଗଣ, ବିଶେଷ କରି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଓ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନକୁ ଓଡ଼ିଆ ଜାତି ସବୁବେଳେ ଶ୍ରଦ୍ଧାର ସହ ମନେ ରଖିବ। ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ମାଟି ଏ ମୟୂରଭଞ୍ଜ। ସନ୍ତାଲ ଜାତିକୁ ସଶକ୍ତ କରିବାରେ ତାଙ୍କର ଅବଦାନ ତାଙ୍କୁ ଅମର କରି ରଖିଛି। ଗୁରୁ ରୋହିଦାସ ସିଂ ନାଗ ଓ ଗୁରୁ ଲାଖୋ ଭଦ୍ରାଙ୍କ ସାଧନା ମୁଣ୍ଡା ଓ ଜନଜାତିର ଭାଷାକୁ ନୂଆ ପରିଚୟ ଦେଇଛି। ମୟୂରଭଞ୍ଜ ହେଉଛି କଳାଭୂମି। ଝୁମର ଗୀତ ଓ ଛଉ ନାଚ ଭାରତ କଳା ଜଗତରେ ଓଡ଼ିଶାର ଗୌରବ ବଢ଼ାଇଛି। କଳା, ସାହିତ୍ୟ ଓ ସଂସ୍କୃତି ସହ ବିକାଶ କାମରେ ମଧ୍ୟ ମୟୂରଭଞ୍ଜ ଆଗକୁ ବଢ଼ିଛି। ଗତ ଜୁଲାଇରେ ସୁବର୍ଣ୍ଣରେଖା ଇରିଗେସନ ସିଷ୍ଟମର କେନାଲର ପାଣି ଛଡ଼ାଯାଇଥିଲା। ଏବେ 94ଟି ଗାଁର 15,000 ହେକ୍ଟର ଜମି ସୁବର୍ଣ୍ଣରେଖାର ପାଣି ପାଉଛି। ସେହିପରି ମୟୂରଭଞ୍ଜର ପ୍ରତି ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ 3200 କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିଛନ୍ତି। ବିକାଶର ଏହି ଧାରାକୁ ଆଗକୁ ନେବା ପାଇଁ ଆଜି ମୟୂରଭଞ୍ଜ ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। କରୋନା ସାରା ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ମୟୂରଭଞ୍ଜ ଜିଲ୍ଲା ମଧ୍ୟ କରୋନାରେ ବହୁତ ପ୍ରଭାବିତ ହୋଇଥିଲା। ଆମ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ସବୁ କରୋନା ରୋଗୀଙ୍କୁ ଟେଷ୍ଟିଂ ଠାରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏଭଳି ପଦକ୍ଷେପ ନେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ବିପଦ ଏବେ ବି ଯାଇନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ। ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ହଁ, ମୁଁ BSKY smart health card କଥା କହୁଛି। ଏହି କାର୍ଡ଼ଟି ହେଉଛି ବିପଦ ସମୟରେ ଆପଣମାନଙ୍କ ପ୍ରକୃତ ବନ୍ଧୁ। ଏହି କାର୍ଡ଼ଟି ଆପଣଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିବ। ମୁଁ ବହୁତ ଖୁସି ଯେ ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ଼ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର BSKY smart health card ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଗତ ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ 10,000 ଅଧିକ ଲୋକ BSKY smart health କାର୍ଡର ସୁବିଧା ନେଲେଣି। ଏଥିପାଇଁ ବିଭିନ୍ନ ଏମ୍ପାନେଲ୍ଡ ପ୍ରାଇଭେଟ ହସ୍ପିଟାଲରେ 20 କୋଟି ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।